ଜୁହାର ସମସ୍ତଙ୍କୁ। ଆମେମାନେ ଯେତେ ଦୁରିଆ ରହିଲେ ବି ଆମର୍ ସଂସ୍କୃତି, ଆମର୍ ପରମ୍ପରାରୁ ଆମେ କେବେ ଦୂର ହେଇ ନାଇଁ ପାରୁ। ଯଦି ଆମେ ଯେତେବେଲେ ଓଡ଼ିଶା ବାହାର ଷ୍ଟେଟ୍ ମାନକେ ଯାଉଛୁଁ ଆଉ ହେନ ଯଦି ଆମକୁ ଜଣେ କିଏ ପଚରେ କି ତୁମେ କେନ ଆଅ ବୋଲିକିରି, ସେତେବେଲେ ନିଜକେ ପୁରା ପ୍ରାଉଡ଼୍ ଫିଲ୍ ହେସି। ଆଉ ସେତେବେଲେ ଆମେ କହେସୁଁ, ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଶାରୁ ଆସିଛୁଁ ବୋଲି। ଯେନ୍ ମାଟିରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାସ ଅଛି ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିଚୟରେ ଆମେ ପରିଚିତ ହେଇଥିସୁଁ ସବୁଆଡ଼େ। ଆଜି ସେ ମହାପ୍ରଭୁ ଜଗନ୍ନାଥ ନିଜର ସ୍ଥାନ ଛାଡ଼ିକରି, ନିଜର ମାନେ ମନ୍ଦିର ଛାଡ଼ିକରି ବାହାରକେ ବାହାରିଥିସନ୍ ସମସ୍ତଙ୍କର ଦୁଃଖକେ ଦୂର କରବାର୍ ଲାଗି, ଦୁଃଖକେ ଦେଖବାର୍ ଲାଗି। ପ୍ରତି ଓଡ଼ିଆ ନିଜକେ ସବୁବେଲେ ଗର୍ବ ଅନୁଭବ କରସି କି ଆମେ ଜଗନ୍ନାଥ ସଂସ୍କୃତିର ଲୋକ ଆମେ ବୋଲିକିରି। ଶ୍ରୀ ଗୁଣ୍ଡିଚା ଯାତ୍ରା, ବହୁତ ଲୋକ ଭଗବାନଙ୍କର ଦର୍ଶନ କରବାର୍ ଲାଗି ପୁରୀକେ ଯାଇସନ୍ ଆଉ ବହୁତ ଲୋକ ଯାଇ ନାଇଁ ବି ପାରନ୍। ଲକ୍ଷ ଲକ୍ଷ ଲୋକ ଟିଭିରୁ ଭଗବାନଙ୍କୁ ଦର୍ଶନ କରସନ୍ ଆଉ ଯେତେବେଲେ ଟିଭିରେ ଭଗବାନଙ୍କୁ ଦେଖିଦେସନ୍ ଆଉ ଜୟ ଜଗନ୍ନାଥ ବୋଲିକରି ମନ ଭିତରୁ ଯେ କହିଦେସନ୍, ସେତେବେଲେ ଲାଗ୍ସି କି ପ୍ରଭୁ ଜଗନ୍ନାଥ ଆମର୍ ପାଖେ ପୁରା ଅଛନ୍। ଆଉ ଇଟା ଏଇ ଦୂରତାଟା ଭକ୍ତିର ଦୂରତା ନୁହେଁ, ସେ ଖାଲି ଶରୀରର ଦୂରତା ଅଛି। ଶ୍ରୀ ଚତୁର୍ଦ୍ଧା ମୂରତି ଯେତେବେଲେ ମନ୍ଦିର ଛାଡ଼ିକିରି ବାହାରକେ ଆସିଛନ୍, ତାଙ୍କର୍ ପାଖରେ ଏତ୍କି ଗୁହାରି କର୍ମି, ସମସ୍ତେ ସବୁବେଲେ ସୁସ୍ଥରେ ରହୁନ୍, ସୁଖୀ ରହୁନ୍ ଆଉ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଠାରେ ସବୁବେଲେ ଥାଉ। ଓଡ଼ିଶାରୁ ଯେତେ ଦୁରିଆ, ଯେତେ ବାହାରେ ରହିଲେ ବି ମନଟା ଜଗନ୍ନାଥ ପାଖରେ ଥିସି। ଆଉ ରଥଯାତ୍ରା ଯେତେବେଲେ ପଲେଇ ଆଏସି, ଆମେ ନିଜର୍ ଘର୍କେ ପୁରା ଛୋଟି ପୁରୀ ଆଏ ବୋଲିକରି ଭାବିଦେସୁଁ। ନିଜର୍ ହାତରେ ଭୋଗ ରାନ୍ଧୁଛୁ, ମହାପ୍ରଭୁଙ୍କୁ ସେଟା ଅର୍ପଣ କରୁଛୁ, ନିଜର୍ ହାତରେ ଦୀପ ଜାଲିକରି ତାଙ୍କୁ ଧୂପ ଦଉଛୁ ଆଉ ମହାପ୍ରଭୁଙ୍କର ନାଁ ବାରମ୍ବାର ବାରମ୍ବାର ନେଉଛୁ। ଓଡ଼ିଶାବାସୀ, ସବୁ ଓଡ଼ିଶାବାସୀ କହୁଛେଁ, ଯିଏ ଯେତେ ଦୁରିଆ ଥିଲେ ବି କାହାରିର୍ ମନରେ ଜଗନ୍ନାଥଙ୍କର ପ୍ରତି ଭକ୍ତି କେଭେ ନାଇଁ କମେ। ଆମେ ପୁରୀ ଯାଇ ନାଇଁ ପାରିଲେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆଉ ସୁଦର୍ଶନ ସମସ୍ତଙ୍କୁ ହୃଦୟରେ ରଖିକରି ଆମେ ନିଜେ ଘରେ ରଥଯାତ୍ରା ପାଳନ କରିଥିସୁଁ। ଆଉ ଭଗବାନଙ୍କର କଥା କହି କହି ଆଜି ମୁଇଁ ପୁରା ଭୁଲି ଯାଇଛେ ମୋର୍ ଭିଡ଼ିଓ ବାବଦରେ ଆଜି ମୁଇଁ କାଣା କହିମି। ଏତ୍କି କଥାବାର୍ତ୍ତା ହଉନ୍ ହଉନ୍ ଆଜି ମୋର୍ ପ୍ରାୟ କାମ ସରିଯାଇଥିଲାନ। ସକାଲୁ ଆଜି ମୁଇଁ ଜଲ୍ଦି ଉଠିକରି କ୍ଷୀରି ପୁରୀ ସାଙ୍ଗେ ପିଠା ମଡ଼ା ଆଉ ମୋର୍ ପାଖେ ଯେନ୍ ବି ଫଲମୂଲ ଥିଲା ସବୁ ନେଇକରି ପହିଲା ଭଗବାନଙ୍କୁ ପୂଜା କଲି। ତାର୍ ପରେ ବେଲାରେ ଅନ୍ନଭୋଗ କରବାର୍ ଲାଗି ଅରୁଆ ଭାତ ସାଙ୍ଗେ ମିକ୍ସ ତରକାରୀଟେ ବି ବନେଇଥିଲି ବିନା ପିଆଜ ଲେସୁନ୍ ଦେଇକି। ଆଜିର ଭିଡ଼ିଓ ମୋର୍ କେନ୍ତା ଲାଗଲା ଆଉ ଭିଡ଼ିଓରେ ଭଏସ୍ ଓଭର୍ ଦେଲେ ବେଶୀ ଭଲ୍ ଲାଗୁଛେ କି ମ୍ୟୁଜିକ୍ ଦେଲେ ବେଶୀ ଭଲ୍ ଲାଗୁଛେ ଯେ କମେଣ୍ଟରେ ଜଣାବେ। ଆଉ ଯେନ୍ ଭାଇ ଭଉଣୀମାନେ ଫେସବୁକ୍ ପେଜ୍ରେ ନୂଆ ଦେଖୁଛ, ଗୋଟେ ଗୋଟେ ପ୍ଲିଜ୍ ଫଲୋ କରିଦେବେ। ଆଉ ଯିଏ ୟୁଟ୍ୟୁବ୍ରେ ବି ଦେଖୁଛ, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଗୋଟେ କ୍ରିଏଟର୍ ଲାଗି ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଫଲୋ ବହୁତ ବଡ଼।